ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ଯେଉଁ SSB PGT ପାଇଁ ପ୍ରିପାରେସନ୍ ଜାରି ରଖିଥିଲେ, ତା ସମ୍ବନ୍ଧରେ ପେପର 2ରେ ଅବସ୍ଥିତ ଥିବା କାଳୀଚରଣ ପଟ୍ଟନାୟକଙ୍କ ସମ୍ବନ୍ଧରେ ଆଲୋଚନାଟି। ଚାଲ ଆଗେଇ ନେବା ଆଲୋଚନାଟିକୁ। କାଳୀଚରଣ ପଟ୍ଟନାୟକ 23 ଡିସେମ୍ବର 1887 ମସିହା ବାଙ୍କି କଟକଠାରେ ଜନ୍ମଗ୍ରହଣ କରୁଛନ୍ତି। ମୃତ୍ୟୁବରଣ କରୁଛନ୍ତି 24 ଜୁଲାଇ 1978 ମସିହା। ଗୀତିକାର, କବି, ଓଡ଼ିଆ ସଙ୍ଗୀତଜ୍ଞ, ନୃତ୍ୟ ବିଶାରଦ ଥିଲେ। କାଳୀଚରଣ ପାରମ୍ପରିକ ଲୀଳା ନାଟକ ପ୍ରଦର୍ଶନ କରି ନିଜର ନାଟ୍ୟକା ଜୀବନ ଆରମ୍ଭ କରିଥିଲେ। 1929 ମସିହାରେ ସାକ୍ଷୀଗୋପାଳ ନାଟକ ସଂଘ, 1939ରେ ଓଡ଼ିଆ ଥିଏଟର ନାମକ ଏକ ରଙ୍ଗମଞ୍ଚ ଗଠନ କରି ଓଡ଼ିଆ ନାଟ୍ୟ ଜଗତରେ ସେ ପ୍ରସାର ଓ ଉନ୍ନତି ଆଣିଥିଲେ ବୋଲି ଆମେ ଜାଣିଛେ। ତାଙ୍କର ଜନପ୍ରିୟ ନାଟକ ଗାର୍ଲସ ସ୍କୁଲ, ଯାହାକି 1939ରେ ରଚିତ। ଆଧୁନିକ ଓଡ଼ିଆ ନାଟ୍ୟ ସାହିତ୍ୟରେ ତାଙ୍କୁ ଭରତ ମୁନି ବୋଲି ଅଭିହିତ କରାଯାଏ। ତାଙ୍କର ପ୍ରଚେଷ୍ଟାରେ 1958 ମସିହାରେ ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା, ଆମେ ଜାଣିଛୁ। ବକୁଳ ଅମାବାସ୍ୟା ଦିନ ବାଙ୍କି ଉପକଣ୍ଠରେ ଥିବା ଖମରାଙ୍ଗ ଗ୍ରାମରେ ପିତା ଦୁର୍ଗାଚରଣ ପଟ୍ଟନାୟକ, ମାତା ରାଧାମଣି ଦେବୀଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ କାଳୀଚରଣ ପଟ୍ଟନାୟକ। ପ୍ରଥମ କବିତା ତାଙ୍କର ମନେ ରଖ, ପ୍ରଥମ କବିତା କାଳୀଚରଣଙ୍କର ପ୍ରଥମ କବିତା ହେଲା କଳାହାଣ୍ଡିଆ ମେଘ। କଲେଜରେ ପଢ଼ୁଥିବା ସମୟରେ ଲେଖିଥିଲେ। ଏହି କବିତା ପଢ଼ି ମଧୁସୂଦନ ରାଓ ସେତେବେଳେ ତାଙ୍କୁ 100 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ମନେ ରଖ, ତାଙ୍କର ପ୍ରଥମ କବିତା କଳାହାଣ୍ଡିଆ ମେଘ। ତାଙ୍କର ପ୍ରଥମ ନାଟକ ଧ୍ରୁବ ରଚନା କରିଥିଲେ ମଧ୍ୟ ତାଙ୍କର ପ୍ରଥମ ସାମାଜିକ ନାଟକ ଥିଲା 1939 ମସିହାରେ ପ୍ରକାଶିତ ପ୍ରତିଶୋଧ। ମନେ ରଖ, ତାଙ୍କର ପ୍ରଥମ ନାଟକ ହେଲା ଧ୍ରୁବ, ପ୍ରଥମ ସାମାଜିକ ନାଟକ ଥିଲା ପ୍ରତିଶୋଧ। 40ଟି ନାଟକ ସହିତ ସଂରଚନା କରିଥିଲେ ବହୁ ନୃତ୍ୟ ନାଟିକା, କାବ୍ୟ ନାଟିକା, ଗଳ୍ପ, ଉପନ୍ୟାସ, କବିତା ଇତ୍ୟାଦି। ତାଙ୍କର ଯଦି ନାଟକ ଗୁଡ଼ିକ ଦେଖିବା, ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ନୃତ୍ୟ ନାଟିକା, ଲୀଳା ନାଟକ ଭିତରେ କଳିଙ୍ଗ ଭଞ୍ଜନ, ଦାରିଦ୍ର୍ୟ ଭଞ୍ଜନ, ମିଳନ ମାଧୁରୀ, ଶ୍ରୀରାଧା, ବାଂଶୁରୀର ବିଳାପ, ଶ୍ରୀଗୀତ ଗୋବିନ୍ଦ, ପ୍ରୀତି ସୁଧାକର, ଲକ୍ଷ୍ମୀ, କୌତୁକ ଚିନ୍ତାମଣି, କିଶୋର ଚନ୍ଦ୍ରାନନ୍ଦ, ଚମ୍ପୁ, ମାନିନୀ, ଆଖିର ଦେଖା, ଦେହି ପଦପଲ୍ଲବ ମୁଦାରଂ। ସେମିତି ପୌରାଣିକ ନାଟକ ଭିତରେ ତାଙ୍କର ଯେଉଁ ପୌରାଣିକ ନାଟକ, ପ୍ରଥମ ନାଟକ ଥିଲା ଧ୍ରୁବ। ଧ୍ରୁବ ଯାହାକି ପୌରାଣିକ ନାଟକ, ମୃଗୟା, ବନବିହାର, ବିଦ୍ୟାବଳୀ, ଶକୁନ୍ତଳା, ହରିଶ୍ଚନ୍ଦ୍ର, ଚକ୍ରୀ, ଦଶଭୁଜ, ଏସବୁ ତାଙ୍କର ପୌରାଣିକ ନାଟକ। ସାମାଜିକ ନାଟକ ଭିତରେ ପ୍ରତିଶୋଧ, ଆହୁତି, ଚୁମ୍ବନ। ଚୁମ୍ବନର ନାୟକ ନାୟିକା ହେଉଛନ୍ତି ପ୍ରେମଲତା ଆଉ ମଦନ। ପ୍ରେମଲତା ହେଲା ନାୟିକା, ମଦନ ହେଲା ନାୟିକା। କମଳ ଯାହାକି 1943ରେ, ଭାତ 1945ରେ, ଏହାର ନାୟକ ନାୟିକାକୁ ମନେ ରଖିବ ରମା ଅଜୟୀ। ଗାର୍ଲ ସ୍କୁଲ ଯାହାକି ତାଙ୍କର 1939 ବହୁ ପରିଚିତ ନାଟକ। ଏଥିରେ ମନେ ରଖିବ ପ୍ରଥମ ନାରୀମାନେ ଗାର୍ଲ ସ୍କୁଲ ଯାହାକି ପ୍ରଥମ ନାରୀମାନେ ଅଭିନୀତ ସୁଯୋଗ ପାଇଥିବା ନାଟକ। ତା ଆଗରୁ ଓଡ଼ିଆ ନାଟକରେ ନାରୀମାନେ ଅଭିନୟ କରୁନଥିଲେ, କିନ୍ତୁ ଗାର୍ଲ ସ୍କୁଲ ଯାହାକି ପ୍ରଥମେ ନାରୀମାନେ ଅଭିନୟ କରିବାର ସୁଯୋଗ ପାଇଥିଲେ। ରକ୍ତମାଟି ଯାହାକି 1947, ଫଟା ଭୂଇଁ, ସନ୍ଧାନ 1953, ହୀରାଖଣ୍ଡ, ଏମିତି ବହୁ ନାଟକ ରଚନା। ଐତିହାସିକ ନାଟକ ଦେଖିବା ଆମେ, ଅଭିଯାନ 1946, ମାଳତୀ, ରକ୍ତମନ୍ଦାର। ଜୀବନୀ ଆଧାରିତ ନାଟକ ଦେଖିବା ଯଦି, ଜୟଦେବ, ସାରଳା ଦାସ, ଜଗନ୍ନାଥ ଦାସ ଇତ୍ୟାଦି ନାଟକ। ଗଳ୍ପ ସଂହାର ଦେଖିବା ଯଦି ତାଙ୍କର ବନଫୁଲ କବିତା ସଂଗ୍ରହ, ଚନ୍ଦ୍ରିକା ଓ ଫୁଲରେଣୁ, ମଞ୍ଚ ନାଟକ, ମଞ୍ଚଧାରା, କାବ୍ୟ ନାଟକ, ଅନଙ୍ଗ, ଏକକ ନାଟକ, ପଞ୍ଚରଙ୍ଗ, ଷଡ଼ରସ, ସପ୍ତ ଫେଣୀ, ଜୀବିତଂ ଦର୍ପଣ, ଯୁଗପୁରୁଷ ବା ବାପୁଜୀଙ୍କ ତିରୋଧାନ ଉଦ୍ଦେଶ୍ୟରେ ଏହି ଯୁଗଦର୍ପଣ ଲେଖିଛନ୍ତି। କ୍ୱେଶ୍ଚନ୍ ଆସିଯିବ ଯେ ବାପୁଜୀଙ୍କ ତିରୋଧାନ ଉଦ୍ଦେଶ୍ୟରେ କାଳୀଚରଣ କେଉଁ ଗଳ୍ପ ଲେଖିଛନ୍ତି? ଯୁଗପୁରୁଷ ଗଳ୍ପ ଲେଖିଛନ୍ତି। ତାଙ୍କ ଦ୍ୱାରା ଲିଖିତ ଜୀବିତ ଦର୍ପଣ ଓଡ଼ିଆ ଭାଷାର ପ୍ରଥମ ଏକାଙ୍କିକା, ମନେ ରଖିବ।
ଜୀବିତ ଦର୍ପଣ ହେଉଛି ଓଡ଼ିଆ ଭାଷାର ପ୍ରଥମ ଏକାଙ୍କିକା। ଏହି ଏକାଙ୍କିକାର ସ୍ରଷ୍ଟା ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ଏକାଙ୍କିକା, ଅନ୍ୟାନ୍ୟ ଏକାଙ୍କିକା ଦେଖିବା, ପଞ୍ଚରଙ୍ଗ, ଷଡ଼ରସ, ଭଙ୍ଗାଘର, ସପ୍ତପର୍ଣ୍ଣୀ, ସାତଟି ଏକାଙ୍କିକାର ସମାହାର। ଯୁଗପୁରୁଷ, କନା ନାଇଁ, ପୌଢ଼ ଶିକ୍ଷା ସମ୍ବନ୍ଧରେ ତାଙ୍କର ଲେଖାଟା। ଆତ୍ମଜୀବନୀ, ତାଙ୍କର ଆତ୍ମଜୀବନୀ କୁମ୍ଭାର ଚକ, ମନେ ରଖିବ। ଆତ୍ମଜୀବନୀ, କାଳୀଚରଣଙ୍କର ଆତ୍ମଜୀବନୀ ହେଲା କୁମ୍ଭାର ଚକ। କାଳୀଚରଣ ପଟ୍ଟନାୟକ ଲିଖିତ 1949 ଓ ମାଟିର ମଣିଷ 1947, 1969, 69, ସରି, ମାଟିର ମଣିଷ 1967 ପାଇଁ ଗୀତ ରଚନା କରିଥିଲେ କାଳୀଚରଣ ପଟ୍ଟନାୟକ। ଲଳିତା ଏବଂ ମାଟିର ମଣିଷ ପାଇଁ କ'ଣ କରିଛନ୍ତି ନା ଗୀତ ରଚନା କରିଛନ୍ତି। ସେ ଲଳିତା କଥାଚିତ୍ରର ନିର୍ଦ୍ଦେଶକ ଥିଲେ ମଧ୍ୟ। ମନେ ରଖିବ, କାଳିନ୍ଦୀ ଚରଣ ପଟ୍ଟନାୟକ ଲଳିତା ଯାହାକି 1949ରେ ଏବଂ ମାଟିର ମଣିଷ ଯାହାକି 1967ରେ, ତା ପାଇଁ ସେ କ'ଣ କରିଥିଲେ ନା ଗୀତ ରଚନା କରିଥିଲେ। ଏହି ଲଳିତା କଥାଚିତ୍ରର ସେ ମଧ୍ୟ ନିର୍ଦ୍ଦେଶକ ଥିଲେ। ତାଙ୍କ ଯଦି ପୁରସ୍କାର ସମ୍ବନ୍ଧରେ ଦେଖିବା, 1944ରେ ଉତ୍କଳ ସାହିତ୍ୟ ସମାଜ ଦ୍ୱାରା ନାଟ୍ୟାଚାର୍ଯ୍ୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ତାଙ୍କୁ DLD ଉପାଧି ପ୍ରଦାନ କରିଥିଲା। କେନ୍ଦ୍ର ସାହିତ୍ୟ ଏକାଡେମୀ ଦେଖିବା ଯଦି, ତାଙ୍କର କୁମ୍ଭାର ଚକ ପାଇଁ 1977 ମସିହାରେ ତାଙ୍କର ଯେଉଁ ଆତ୍ମଜୀବନୀ କୁମ୍ଭାର ଚକ ଥିଲା, ତା ପାଇଁ ସେ ପାଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ। କବିଚନ୍ଦ୍ର 1926, ସେମିତି ଯୁଗ୍ମ ବିଜେତା ଭାବରେ କାରଣରୁ ସେ କ'ଣ ପଦ୍ମଶ୍ରୀକୁ ପ୍ରତ୍ୟାଖ୍ୟାନ କରିଥିଲେ। ଭାରତ ସରକାରଙ୍କୁ ଯେଉଁ ପଦ୍ମଶ୍ରୀ ମିଳେ, ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। 1926 ଖ୍ରୀଷ୍ଟାବ୍ଦରେ ଶୂନ୍ୟାଧୀନ ଗଣପତି ବା ଗଜପତି ମହାରାଜା ଯିଏକି ରାମଚନ୍ଦ୍ର ଦେବ, ତାଙ୍କୁ କବିଚନ୍ଦ୍ର ଉପାଧି ପ୍ରଦାନ ପଡ଼ିଥିଲେ ଦେଇଥିଲେ। ମନେ କ୍ୱେଶ୍ଚନ୍ ଆସିବ ଯେ ରାମଚନ୍ଦ୍ର ଦେବ ବା କିଏ କବିଚନ୍ଦ୍ର ଉପାଧି ପ୍ରଦାନ କରିଥିଲେ କାଳୀଚରଣଙ୍କୁ? କିଏ ନା ରାମଚନ୍ଦ୍ର ଦେବ, ଯିଏକି ଗଜପତି ରାମଚନ୍ଦ୍ର ଦେବ। 1941 ମସିହାରେ ଉତ୍କଳ ସାହିତ୍ୟ ସମାଜ ନାଟ୍ୟାଚାର୍ଯ୍ୟ ଉପାଧି ପ୍ରଦାନ, 1974ରେ ପଦ୍ମଶ୍ରୀ, 1975 ସମ୍ବଲପୁର ବିଶ୍ୱବିଦ୍ୟାଳୟ ତାଙ୍କୁ ଡକ୍ଟରେଟ୍ ଉପାଧି ପ୍ରଦାନ କରିଥିଲା। ଏ ଥିଲା କାଳୀଚରଣଙ୍କ ସମ୍ବନ୍ଧରେ ସମ୍ୟକ ଆଲୋଚନା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବା ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିବେ। ଧନ୍ୟବାଦ।